ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରକୁ ନେଇ ଆଧାରିତ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ଓଡ଼ିଆ ଘରେ 12 ମାସରେ 13 ପର୍ବ। ଏଥିରୁ ଆମେ ଜାଣୁ ଯେ ଓଡ଼ିଶା ଗୋଟିଏ ଉତ୍ସବ ମୁଖର ରାଜ୍ୟ। ଆମ ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ପର୍ବପର୍ବାଣୀ ପାଳନର ଧାରା ବହୁ ପ୍ରାଚୀନ। ଲୀଳାମୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇ ଆସୁଥିବା ମହୋତ୍ସବ ଗୁଡ଼ିକ ମଧ୍ୟରେ ଦୋଳଯାତ୍ରା ଓ ହୋଲି ଏକ ଶ୍ରେଷ୍ଠ ଗଣପର୍ବ ଅଟେ। କୁହାଯାଏ, ହୋଲି ରଙ୍ଗ, ପ୍ରେମ ଓ ଭଲ ପାଇବାର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷରେ ପଡ଼ୁଥିବା କେତୋଟି ସିଦ୍ଧ ଯୋଗ ମଧ୍ୟରୁ ହୋଲି ଅନ୍ୟତମ। ହୋଲି ଦିନରେ ଯାହା ବି ପ୍ରୟୋଗ କରାଯାଏ, ତାହା କେବେ ବି ନିଷ୍ଫଳ ହୋଇନଥାଏ। ଦର୍ଶକ ବନ୍ଧୁ, ଆଗକୁ ହୋଲି। ଆଜି ଆମେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ଦ୍ୱାରା ହୋଲିରେ କେଉଁ ସବୁ ପ୍ରତିକାର କରିବେ ସେ ବିଷୟରେ ଜାଣିବା। ଆଜି ଆମେ ଯାହା ବି ପ୍ରତିକାର ବିଷୟରେ ଆଲୋଚନା କରିବା, ତାହା ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁ ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଉ ବେଶୀ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ହୋଲି ପୂର୍ବଦିନ ରାଜ୍ୟର କେତେକ ସ୍ଥାନରେ ରାବଣ ପୋଡ଼ି, ମେଣ୍ଢାଶାଳ ପୋଡ଼ି କିମ୍ବା ହୋଲିକା ଦହନ ଅନୁଷ୍ଠିତ ହୋଇଥାଏ। ସେହିଦିନ ଆପଣମାନେ ଶୁଦ୍ଧ ଘିଅରେ ଭଜାଯାଇଥିବା ଦୁଇଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସା ଗୋଟିଏ ପାନପତ୍ର ଉପରେ ରଖି ତାହାକୁ ହୋଲିକା ଦହନ ଅଗ୍ନିରେ ଅର୍ପଣ କରିବେ। ତା ପରଦିନ ସକାଳୁ ସେଇ ପାଉଁଶରୁ କିଛି ସଂଗ୍ରହ କରି ଆଣି ନିଜ ଦେହରେ ତେଲ ମାଲିସ କରିବା ପରି ମାଲିସ କରିବେ। ମାଲିସ କରିବାର 1 ଘଣ୍ଟା ପରେ ଅଳ୍ପ ଉଷୁମ ପାଣିରେ ସ୍ନାନ କରିବେ। ଯଦି ଆପଣ କୌଣସି ଗ୍ରହ ପୀଡ଼ାରେ ପୀଡ଼ିତ ଥାନ୍ତି, ତାହେଲେ ଗ୍ରହ ପୀଡ଼ାରୁ ମୁକ୍ତି ହୋଇଯିବ। ଯଦି କୌଣସି ତନ୍ତ୍ରକ୍ରିୟା ଆପଣଙ୍କ ଉପରେ ହୋଇଥିବ, ତାହା ମଧ୍ୟ ଦୂର ହୋଇଯିବ। ଯଦି ଜାତକରେ କୌଣସି ଗ୍ରହ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ଉପରୋକ୍ତ ଦ୍ରବ୍ୟକୁ ଅଗ୍ନିରେ ଅର୍ପଣ କରି ତାର ପାଉଁଶକୁ ନିଜ ପାଖରେ ରଖିଥିବେ। ଯେକୌଣସି ଏକ ସିଦ୍ଧ ଯୋଗରେ ଉକ୍ତ ଭସ୍ମକୁ ନିଜ ଉପରେ 7 ଥର ବୁଲେଇ ଆଣି କୌଣସି ଏକ ବହି ଯାଉଥିବା ଜଳରେ ପ୍ରବାହିତ କରିଥିବେ। ଏହାଦ୍ୱାରା ଗ୍ରହ ପୀଡ଼ାରୁ ନିଶ୍ଚିତ ଭାବେ ମୁକ୍ତି ମିଳିବ। ସିଦ୍ଧଯୋଗ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ପାଞ୍ଜିର ସାହାରା ନେଇପାରିବେ। ଯଦି ପରିବାରରେ କେହି ସଦସ୍ୟ କିମ୍ବା ନିଜେ ରାତ୍ରିରେ ଭୟାନକ ସ୍ୱପ୍ନ ଦେଖୁଥାନ୍ତି କିମ୍ବା କୌଣସି ସ୍ଥାନକୁ ଯିବାରେ ବିଶେଷ ଭୟ ହେଉଥାଏ ଅଥବା ଅନ୍ଧକାରକୁ ଭୟ ଲାଗୁଥାଏ, ତେବେ ହୋଲି ଦହନ ବେଳେ ଗୋଟିଏ ନଡ଼ିଆ, ଯୋଡ଼ିଏ ଲବଙ୍ଗ, ଅଳ୍ପ ଖସା ଓ ହଳଦିଆ ସୋରିଷ ନେଇ ପୀଡ଼ିତ ବ୍ୟକ୍ତି ଉପରେ 21 ଥର ବୁଲେଇ ଆଣି ସେହି ଦ୍ରବ୍ୟକୁ ନେଇ ହୋଲିକା ଅଗ୍ନିରେ ଅର୍ପଣ କରିବେ। ଏହି କ୍ରିୟା କରିବା ପରଠାରୁ ଦେଖିବେ ବ୍ୟକ୍ତିର ଭୟ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହୋଇଯିବ। ଏହି କ୍ରିୟା ଭୂତ ପ୍ରେତ ବାଧାରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ ହେବ। ଗୃହର ବାସ୍ତୁଦୋଷ ଦୂର କରିବା ପାଇଁ ହୋଲି ପରଦିନ ସ୍ନାନ ପରେ ନିଜ ଇଷ୍ଟଦେବଙ୍କୁ ଅବିର ଅର୍ପଣ କରିସାରିବା ପରେ ଧୂପ ଦୀପ ଯେମିତି ଲଗାଇ ପୂଜା କରୁଛନ୍ତି, ସେମିତି ପୂଜା କରିବେ। ତାପରେ ନିଜ ବାସଗୃହର ଐଶାନ୍ୟ କୋଣରେ ଧୂପ ଦୀପ ଜଳାଇ ସେଠାରେ ଅବିର ଅର୍ପଣ କରିବେ। ଏହା କରିବା ଦ୍ୱାରା ଯଦି ନିଜ ବାସଗୃହରେ କୌଣସି ବି ବାସ୍ତୁଦୋଷ ରହିଥାଏ, ତାହା ନିଶ୍ଚିତ ଭାବେ ଦୂରୀଭୂତ ହେବ। ଯେଉଁମାନେ ଚାକିରି କିମ୍ବା ବ୍ୟବସାୟ ଅଥବା ଅନ୍ୟ କୌଣସି ପନ୍ଥା କରିବାକୁ ଚାହୁଁଛନ୍ତି, ସେମାନେ ହୋଲି ଦିନ ରାତ୍ରିରେ ତାଙ୍କ ଘରର ପ୍ରତ୍ୟେକ କୋଠରୀକୁ ସ୍ୱଚ୍ଛ ପବିତ୍ର କରି ସେହି କୋଠରୀର ମୁଖ୍ୟ ଦ୍ୱାର ପାଖରେ ଗହମ ଦ୍ୱାରା ଗୋଲାକାର ମଣ୍ଡଳ କରି ତା ଉପରେ ଏକ ବଡ଼ ମାଟି ଦୀପରେ ଘିଅ ବଳିତା ଦେଇ ସାରା ରାତ୍ରି ଜଳାଇ ରଖିବେ। ଧ୍ୟାନ ଦେବାକୁ ହେବ ଯେ ଦୀପଟି ଯେପରି ରାତି ସାରା ଜଳିବ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷ ସାରା ରହିବ। କାର୍ଯ୍ୟ କରିବାର ପନ୍ଥା ଓ ଯେଉଁମାନେ ଚାକିରି ପାଇଁ ଚେଷ୍ଟିତ ଅଛନ୍ତି, ସେମାନେ ଏହା କରିବା ଦ୍ୱାରା ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଯେଉଁମାନଙ୍କର ବିବାହର ବହୁ ବର୍ଷ ପରେ ସନ୍ତାନ ପାଇଁ ଚିନ୍ତାରେ ଥାନ୍ତି, ତାହେଲେ ହୋଲି ଦିନଠାରୁ 7 ଶନିବାର ପର୍ଯ୍ୟନ୍ତ ପ୍ରତି ଶନିବାର ସ୍ନାନ ପରେ 2ଟି ବିରି ବରା ତିଆରି କରି ନିଜ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଆଣି ସେଇ ବରାକୁ କୁଆକୁ ଖାଇବାକୁ ଦେବେ। ଏହାପରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଏକ ମାଳା ଦୈନିକ ଜପ କରିବେ ଏବଂ ପ୍ରଭୁକୁ ସନ୍ତାନ ନିମିତ୍ତ ପ୍ରାର୍ଥନା କରିବେ। ଯଦି ସମ୍ଭବ ହୁଏ, ତାହେଲେ କୌଣସି କୁଷ୍ଠରୋଗୀକୁ ଘିଅ ମିଶ୍ରିତ ମିଷ୍ଟାନ୍ନ ଭୋଜନ ଦେଇ ତା ସହ ତାକୁ କିଛି ଦକ୍ଷିଣା ଦେବେ। ଦେଖିବେ ସନ୍ତାନ ସମ୍ବନ୍ଧୀୟ ସମସ୍ତ ବାଧା ଦୂରୀଭୂତ ହେବ, ନିଶ୍ଚିତ ଭାବରେ ସନ୍ତାନଟିଏ ପ୍ରାପ୍ତି ହେବ। ଯଦି କୌଣସି ବ୍ୟକ୍ତିର ଆକସ୍ମିକ ଅର୍ଥହାନି ହୋଇଯାଏ କିମ୍ବା ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ହୋଲି ଦିନ ସନ୍ଧ୍ୟାରେ ଗୋଟେ ଦୁଇ ମୁଖ ଅଟା ଦୀପରେ ଘିଅ ଦେଇ ନିଜ ଘର ମୁଖ୍ୟ ଦ୍ୱାରର ବନ୍ଧ ଉପରେ ଜାଳି ନିଜ ସମସ୍ୟା ବିଷୟରେ ନିବେଦନ କରିବେ। ଦୀପକୁ ଅବିର ଉପରେ ରଖିବାକୁ ହେବ। ଦୀପ ଜଳି ପୁରା ଲିଭିଗଲା ପରେ ଏହାକୁ ନେଇ ହୋଲି ଜଳୁଥିବା ନିଆଁରେ ଦୀପକୁ ଅର୍ପଣ କରି ନମସ୍କାର କରି ଘରକୁ ଫେରିଆସିବେ। ଏହାଦ୍ୱାରା ନିଶ୍ଚିତ ଭାବେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ।
ଯଦି କୌଣସି ବିବାହ ଯୋଗ୍ୟ କନ୍ୟାର ଅଯଥାରେ ବିବାହ ବିଳମ୍ବ ହେଉଥାଏ, ତେବେ ଦୋଳ ପୂର୍ଣ୍ଣିମା ଦିନ ବଟବୃକ୍ଷ ମୂଳରେ ସ୍ନାନ ପରେ ଜଳ ଦେଇ ଉକ୍ତ ବଟବୃକ୍ଷକୁ 108 ଥର ପ୍ରଦକ୍ଷିଣ କରିବେ। ଏହା ବ୍ୟତୀତ ଗୁରୁବାର ଦିନ ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ କିମ୍ବା କଦଳୀ ବୃକ୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବୃକ୍ଷରେ ଜଳ ଅର୍ପଣ କଲେ ବିବାହ ପ୍ରତିବନ୍ଧକ ଦୂର ହୋଇଥାଏ। ବିବାହ ହେବା ଯାଏ ପ୍ରତି ପୂର୍ଣ୍ଣିମା ଦିନ ଉପରୋକ୍ତ ପ୍ରତିକାର ଗୁଡ଼ିକୁ ଚାଲୁ ରଖିବାକୁ ହେବ। ଯେଉଁ ପୁଅମାନଙ୍କର ବିବାହରେ ବିଳମ୍ବ ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଇପାରୁନାହାନ୍ତି, ସେମାନେ ହୋଲି ଦିନ ସିଦ୍ଧ ସ୍ନାନ ପରେ ଗୋଟେ ପାନପତ୍ର, କିଛି ଗୁଆ, ଗୋଟେ ହଳଦୀ ଖଣ୍ଡ ନେଇ ଶିବଲିଙ୍ଗରେ ଅର୍ପଣ କରି ଓମ୍ ସମ୍ ସୋମେଶ୍ୱରାୟ ନମ ମନ୍ତ୍ରର ଏକ ମାଳା ଜପ କରନ୍ତୁ। ଏହାପରେ ପଛକୁ ନ ଚାହିଁ ଘରକୁ ଫେରି ଆସନ୍ତୁ। ମନେ ରଖନ୍ତୁ, ଏହି ମନ୍ତ୍ରକୁ ବୃଷ ପାଖରେ କିମ୍ବା ଶିବ ମନ୍ଦିରରେ ଥିବା ପାର୍ବତୀ ମନ୍ଦିରରେ ବସି ପାଠ କରିବେ। ଘରକୁ ନ ଫେରିବା ଯାଏଁ କାହା ସହିତ ବି କଥା ହେବା ନାହିଁ, ନହେଲେ ପ୍ରୟୋଗ ବ୍ୟର୍ଥ ହୋଇଯିବ। ଏହି ପ୍ରୟୋଗ ଝିଅମାନେ ମଧ୍ୟ କରିପାରିବେ। ଧନ ସମ୍ବନ୍ଧିତ ଯେକୌଣସି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଯେଉଁ ଗଛରେ ବାଦୁଡ଼ି ରହୁଥିବେ, ସେହି ଗଛକୁ ନିମନ୍ତ୍ରଣ କରି ଆସିବେ। ତା ପରଦିନ ସକାଳୁ ଅର୍ଥାତ୍ ହୋଲି ଦିନ ସେହି ଗଛରୁ ଦୁଇ ଖଣ୍ଡ ପତ୍ର ଆଣି ତାକୁ ଧୂପଦୀପ ଦେଇ ଗୋଟିଏ ପତ୍ରକୁ ନିଜ ଘରର ଧନ ରଖୁଥିବା ସ୍ଥାନରେ ଓ ଅନ୍ୟ ପତ୍ରକୁ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ନିଜ ବ୍ୟବସାୟ ପ୍ରତିଷ୍ଠାନର କ୍ୟାସ୍ ବାକ୍ସରେ ରଖିବେ। ଏହାଦ୍ୱାରା ଧନ ସଞ୍ଚୟ ହେବ, ବ୍ୟବସାୟରେ ବାଧା ଥିଲେ ଦୂର ହେବ, ଧନ ଆଗମନର ସମସ୍ତ ମାର୍ଗ ଖୋଲିବା ସହ ନୂତନ ପନ୍ଥାମାନ ମଧ୍ୟ ସୃଷ୍ଟି ହୋଇପାରିବ। ଯଦି କୌଣସି ବ୍ୟକ୍ତି ଚାକିରି କରୁଛନ୍ତି ଏବଂ ନିଜ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତର ବା ବଦଳି ହେବାକୁ ଚାହୁଁଛନ୍ତି, ତେବେ ହୋଲି ଦିନ ଦୁଇଟି ତମ୍ବା ପାତ୍ର ନେଇ ଗୋଟିକରେ ଜଳ, ଗୁଡ଼ ଓ ବେଲପତ୍ର ଓ ଅନ୍ୟ ପାତ୍ରରେ ଜଳ ସହ 21 ଗୋଟି ଲାଲ ଲଙ୍କା ମରିଚ ମଞ୍ଜି ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ଏହି ସମୟରେ ନିଜ ମନପସନ୍ଦ ସ୍ଥାନକୁ ବଦଳାଇ କରାଇ ଦେବାକୁ ନିବେଦନ କରିବେ। ମନେ ରଖନ୍ତୁ, ପ୍ରଥମେ ପ୍ରଥମ ପାତ୍ରର ଜଳ, ତାପରେ ଦ୍ୱିତୀୟ ପାତ୍ରର ଜଳ ଅର୍ପଣ କରିବେ। ଏକା ସାଙ୍ଗରେ ଦୁଇ ପାତ୍ରର ଜଳ ଅର୍ପଣ କରିବେ ନାହିଁ। ଏହି ପ୍ରୟୋଗ ହୋଲି ଦିନ ସକାଳ 7ଟାରୁ 9ଟା ଭିତରେ ହିଁ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବିଭିନ୍ନ ସମସ୍ୟାର ମୁକ୍ତି ପାଇଁ ହୋଲି ଦିନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ସବୁ ପ୍ରତିକାର ମାନେ କରିବେ ସେ ବିଷୟରେ ଜାଣିଲେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।